ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆ ଅଧିକାରୀ ସୁବାଶିଷ ପଣ୍ଡା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ସଚିବ ଭାବେ ମିଳିଛି ଦାୟିତ୍ୱ। 1997 ବ୍ୟାଚ୍ର ହିମାଚଳ ପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ସୁଭାଶିଷ। ଡେପୁଟେସନରେ ଥିବା ସୁଭାଶିଷ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ ଥିଲେ। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିଛି। 2027 ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଡିଡିଏ ଉପାଧ୍ୟକ୍ଷ ହେବା ପୂର୍ବରୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ସୁଭାଶିଷ। ଏହା ସହ ହିମାଚଳ ପ୍ରଦେଶର ରାଜ୍ୟ ଟିକସ ଓ ଅବକାରୀ ବିଭାଗରେ ପ୍ରମୁଖ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପ୍ରମୁଖ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଏବଂ ହିମାଚଳ ପ୍ରଦେଶ ଭିତ୍ତିଭୂମି ଓ ପର୍ଯ୍ୟଟନ ବିଭାଗର ଉପଦେଷ୍ଟା ଦାୟିତ୍ୱରେ ରହିଥିଲେ। ସୁଭାଶିଷଙ୍କ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ପାଇଛନ୍ତି ଜଣେ ଓଡ଼ିଶା କ୍ୟାଡର ଆଇଏଏସ୍ ଜି ରେଘୁ। 2011 ବ୍ୟାଚ୍ର ଅଧିକାରୀ ଜି ରେଘୁଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ସେ କେନ୍ଦ୍ରରେ ଗୃହ ବ୍ୟାପାର ମନ୍ତ୍ରଣାଳୟରେ ଉପସଚିବ ଥିଲେ। 4 ବର୍ଷ ଡେପୁଟେସନରେ ଥିବା ଜି ରେଘୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 29 ଅଗଷ୍ଟ 2028 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଜି ରେଘୁ ଓଡ଼ିଶାରେ ଶିଳ୍ପ ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିବା ସୁଭାଶିଷଙ୍କ ବଡ଼ ଭାଇ ଦେବାଶିଷ ପଣ୍ଡା ମଧ୍ୟ ଜଣେ ଆଇଏଏସ୍ ଅଧିକାରୀ। ଅବସର ପରେ ସେ ବର୍ତ୍ତମାନ ବୀମା ନିୟନ୍ତ୍ରକ ଏବଂ ଉନ୍ନୟନ ପ୍ରାଧିକରଣ ବା ଆଇଆରଡିଏର ଅଧ୍ୟକ୍ଷ ଅଛନ୍ତି। ଦେବାଶିଷ 1987 ବ୍ୟାଚ୍ର ଉତ୍ତରପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ। ସେ କେନ୍ଦ୍ରରେ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଅର୍ଥନୈତିକ ସେବା ବିଭାଗର ସଚିବ ଥିଲେ। ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟରେ ଯୁଗ୍ମ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 31 ଜାନୁଆରୀ 2022ରେ ଅବସର ନେଇଥିଲେ ଦେବାଶିଷ। ଏହାପରେ 14 ମାର୍ଚ୍ଚ 2022ରୁ ଆଇଆରଡିଏର ଅଧ୍ୟକ୍ଷ ଅଛନ୍ତି। Bureau report, Kalinga TV.